ଯେତେବେଳେ ନିତ୍ୟକର୍ମ ପାଇଁ ଯେତେବେଳେ ବାହାରକୁ ଯାଇଥିଲି, ଶାଶୁ ଦେଢ଼ ଶାଶୁ ଆସିକି ମୋତେ ମାରପିଟ ମଧ୍ୟ କଲେ। ମୁଁ କହିଲି, ମୋ ତାଲା କାହିଁ ଭାଙ୍ଗୁଛ କହିଲେ, ମୋତେ ମାରପିଟ କରି ଝିକା ଉଠରା ମଧ୍ୟ କଲେ।
କେତେ ଦିନ ହେଲା ଦୁଷ୍ମନ୍ତ ସାହୁଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଆଉ କାହିଁକି ଧାରଣା ଦେଇଛନ୍ତି? କ'ଣ ପରିସ୍ଥିତି ହେଲା? କବାଟ ପକେଇଲେ ଆପଣଙ୍କୁ କିଏ କିଏ ମାଡ଼ ମାରିଥିବା ଅଭିଯୋଗ ଆଣୁଛନ୍ତି, କ'ଣ ପୁରା ଘଟଣାଟା କୁହନ୍ତୁ।
ମୁଁ 2 ମାସ, ଗତ 2 ମାସ ହେଲା ବସିଥିଲି। ଯେହେତୁ ଶ୍ୱଶୁର ଘର କହିଥିଲେ ମୋତେ ଦୋକାନ ଘରେ ରହିବା ପାଇଁ କହିଥିଲେ। ଦୋକାନ ଘରେ ଯେତେବେଳେ ମୁଁ ତାଲା ପକାଇ ରହିଥିଲି, ଯେତେବେଳେ ନିତ୍ୟକର୍ମ ପାଇଁ ଯେତେବେଳେ ବାହାରକୁ ଯାଇଥିଲି, ଶାଶୁ ଦେଢ଼ ଶାଶୁ ଆସିକି ମୋତେ ମାରପିଟ ମଧ୍ୟ କଲେ। ମୁଁ କହିଲି, ମୋ ତାଲା କାହିଁ ଭାଙ୍ଗୁଛ କହିଲେ, ମୋତେ ମାରପିଟ କରି ଝିକା ଉଠରା ମଧ୍ୟ କଲେ। ଯେହେତୁ ଝିକା ଉଠରା ଯେତେବେଳେ କଲା ପରେ ପ୍ରମିଳା ମା, ପୋଲିସ ଉପସ୍ଥିତି, ମାନେ ଏମାନେ ଲାଗିଲେ ଆଜି ମୁଁ ବଞ୍ଚିକି ରହିପାରିଲି, ଗ୍ରାମବାସୀ ଲାଗିଲେ ବଞ୍ଚିପାରିଲି, ନଥିଲେ ମୋତେ ଯେଉଁ ପ୍ରକାର ମାରପିଟ କରୁଥିଲେ, ବହୁତ ମାନେ ହଇରାଣ ମଧ୍ୟ କରୁଥିଲେ। ଯେତେବେଳେ ମୁଁ ଆସି ମାନେ ଶ୍ୱଶୁର ଘର ବାହାରେ ଆଉ ଥରେ ବସିଲି, ଯେଉଁ ଦୋକାନ ଘର ଛାଡ଼ିକି, ଗାଁ ଲୋକ ସବୁ ଗ୍ରାମବାସୀ ମିଶିକି ଚାବି ମଧ୍ୟ ପକାଇ ଦେଇଥିଲେ। ଚାବି ଯେତେବେଳେ ପକାଇ ଦେଇଥିଲେ, କାଲି ତ ପ୍ରମିଳା ମା ମୋ ସାଥିରେ ଅଛନ୍ତି, ଆସିଲେ ତ ଗାଁରେ ଯେମିତି ଭାତ ଡାଲି ସବୁ ମାନେ ଭୋଜି ଭାତ ଯେମିତି ହେବା କଥା କରିଥିଲେ। କହିଥିଲା ବାଦେ ଗ୍ରାମବାସୀ କଲେ ଯେ ଯେହେତୁ ମୋ ଯେଉଁ ହଇରାଣ କରୁଛନ୍ତି, ଏଇଟା ଗୋଟେ ଦାବି ପାଇଁ ଯେଉଁଟାକି ନ୍ୟାୟ ଦେଉନାହାନ୍ତି କିଛି ନାହିଁ ବୋଲି ଶାଶୁର ଘର ଚାବି ପକାଇକି ମୋତେ ବାହାର ମଧ୍ୟ କାଢ଼ିଲେ।
ଭୋଜି ଭାତ କ'ଣ ପାଇଁ କଲେ?
ଯେହେତୁ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ମୋ ଦେଢ଼ ଶାଶୁ ଯେଉଁମାନେ ମାରପିଟ କଲେ, ସେମାନଙ୍କୁ ମୁଁ କହୁଛି ଯେ ଅତି ଶୀଘ୍ର ଗିରଫ କରାଯାଉ। ଯଦି ଗିରଫ ନ କରାଯାଇଛି, ମୋ ସ୍ୱାମୀ ମଧ୍ୟ କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୋ ସ୍ୱାମୀ ମଧ୍ୟ ଅତି ଶୀଘ୍ର ଫେରେଇକି ଆଣନ୍ତୁ। ଆଉ ମୁଁ ତ ଶ୍ୱଶୁର ଘରେ ଅଛି ନା, ମୋତେ ତ ମାନେ ଗ୍ରହଣ କଲେ ନା, ଆଉ ମୁଁ ଏଇଠି ମଧ୍ୟ ରହିବି, ଦୋକାନ ଘର ମଧ୍ୟ ଖୋଲିବି, ନଥିଲେ ମୁଁ ଚଳିବି କେମିତି? ଶ୍ୱଶୁର ଘରେ ଯେମିତି ସେବା ସୁତୁରା କରି ଯେମିତି ରହିବା କଥା ରହିବି, ଦୋକାନ ଘର ମଧ୍ୟ ଖୋଲିବି।
ଆପଣଙ୍କ ଶ୍ୱଶୁର କହୁଥିଲେ ଯେ
ଏବେ ଶ୍ୱଶୁର ଘର ଚାବି ଯେଉଁ ପଡ଼ିଥିଲା, ଡ୍ରିଲ୍ ମେସିନ୍ ଲୋକ କାଟିଲେ, ପୋଲିସ ପ୍ରୋଟେକ୍ସନ୍, ସମାଜସେବୀ ପ୍ରମିଳା ମା, ଗାଁ ଗ୍ରାମବାସୀ ସବୁ ରହିକି ମୋତେ ବୋହୂ ହିସାବରେ ଘରକୁ ପଶେଇଲେ, ଯେଉଁଟାକି ଘରକୁ ଗ୍ରହଣ କଲେ, ଶ୍ୱଶୁର ମଧ୍ୟ ଗ୍ରହଣ କଲେ। ମୁଁ ମୋ ଘରେ ରହିଲି, ମାତ୍ର ମୋ ସ୍ୱାମୀ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଚାହୁଁଛି ଅତି ଶୀଘ୍ର ମୋ ସ୍ୱାମୀ ମୋ ପାଖକୁ ଆସନ୍ତୁ, ଯେଉଁଟା ବି କିଛି ନ୍ୟାୟ ଦାବି ରହିଛି ସେଇଟା ହେଇଯାଉ।
ଆପଣ ଯେଉଁ ଗୋଟେ ଅଭିଯୋଗ କରିଥିଲେ ଯେ ଶାଶୁ ନଣନ୍ଦ ଆପଣଙ୍କୁ ମାରପିଟ କରିଥିଲେ, ଏବେ ଆପଣ ଘରେ ରହିଲେ ସେଇଟା ପୁଣି ଥରେ ହେବ କି ନ ହେବ?
ପୁଣି ଥରେ ଏବେ ତ ମୁଁ ତ କହୁଛି ସାର୍, ଏବେ ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯାଉନା ଦୁଇ ଜଣଙ୍କୁ। ପୁଣି ଥରେ ସେମାନେ ବି ପଛ କଥା ଭୁଲିକି ରହିବେ, ମୁଁ ବି ସେ ପଛ କଥା ଭୁଲିକି ରହିବି। ମୁଁ ବି ଶାଶୁ ଶ୍ୱଶୁର ସେବା ଯତ୍ନ କରିବି, ସେମାନେ ବି ପଛ କଥା ଭୁଲିକି ରହିବେ। ବେଲେ ତ ହସ ଖୁସିରେ ମିଳିମିଶିରେ ପରିବାରଟା ଚାଲିବ। ଆଉ ସେମାନେ ମୋତେ କିଛି ହଇରାଣ କରିବେନି କି ମୁଁ ବି ସେମାନଙ୍କୁ କିଛି ହଇରାଣ କରିବିନି। ଯେମିତି ମୁଁ ବୋହୂ ହିସାବରେ କର୍ତ୍ତବ୍ୟ ଅନୁସାରେ ମୁଁ ଶାଶୁ ଘରେ ଯେମିତି ରହିବା ରହିବି। ଆଉ 2 ମାସ ତ ବହୁତ ହଇରାଣ ମଧ୍ୟ ହେଉଛି। ଆଉ ଯଦି ଗ୍ରାମବାସୀ, ପ୍ରମିଳା ମା, ଯଦି ମିଡ଼ିଆ, ପୋଲିସ ପ୍ରୋଟେକ୍ସନ୍ ନଥିଲେ ମୁଁ ଆଜି ମୋ ଜୀବନ ବି ଚାଲି ଯାଇଥାନ୍ତା, କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଶ୍ୱଶୁର ଘରେ ହିଁ ରହିବି।
ଦୁଷ୍ମନ୍ତ ଦୁଇ ତିନି ଥର ନିରାଶ କରୁଛନ୍ତି, ଆଜି ଆଶା ଅଛନ୍ତି ଆଜି ଆସିବେ ବୋଲି?
ଶ୍ୱଶୁର ଘର ତ ଷଡ଼ଯନ୍ତ୍ର କରି ରଖିଛନ୍ତି ନା। ପୋଲିସ ତ ଆମେ କହିଲୁଣୁ ମୋ ସ୍ୱାମୀକି ଅଣାଯାଉ, ଏ ଶ୍ୱଶୁର ବି କହୁଛନ୍ତି ଅଣାଯିବ, ପୋଲିସ ବି ତ କହୁଛନ୍ତି ଅଣାଯିବ। ମୁଁ ତ ଶ୍ୱଶୁର ଘରେ ଅଛି ନା, ମୋ ସ୍ୱାମୀ ଆସିଲେ ଯାହା ବି ହେବ।
ଯଦି ନ ଆସନ୍ତି?
ମୁଁ ଶ୍ୱଶୁର ଘରେ ମୁଁ ରହିବି, ଯେମିତି ଦୋକାନ ଖୋଲିବା କଥା ଖୋଲିବି।